आज चड्डी नहीं पहने हो ना, सब पता चल रहा है।
ମୁଁ ଚଡ଼ି ପିନ୍ଧି ବୋଲି ଇଏ କେମିତି ଜାଣିଲା? ଶଳା ଟ୍ରାନ୍ସପରେଣ୍ଟ ପ୍ୟାଣ୍ଟଟା ପିନ୍ଧିଛି ନା କଣ? ଚଡ଼ିରେ ଆର ପାର ଦେଖାଯାଉଛି।
ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓରେ। ଥମ୍ବନେଲ୍ ଆଉ ଟାଇଟଲ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ୍। ତ ଭାଇମାନେ, କିଛି ଦିନ ହବ ଶୀତ ପ୍ରବଳ ବଢିଛି ଆଉ ସିଙ୍ଗଲ ଟୁକାମାନଙ୍କ ପ୍ରତି ବିପଦ ହୋଇ ପଡିଛି। ନାଇଁ, ଶୀତ ପାଇଁ ନୁହେଁ, ଶୀତ ବେଶୀ ହେଲେ ତ ସିଙ୍ଗଲ ଟୁକା ହଲେଇ ଦେଇକି ଶୋଇପଡ଼ିବେ।
ସିଙ୍ଗଲ ଟୋକା ହଲେଇ ଦେଇକି ଶୋଇପଡ଼ିବେ।
ଆକ୍ଚୁଆଲି ଟେନସନ ବଢି ଦେଇଛି ଏଇ ଚଡ଼ିବାଲି ଆଣ୍ଟି ଫ୍ରମ୍ ଓଡ଼ିଶା। ମାନେ ସିଙ୍ଗଲ ଟୁକା ମନରେ ଡର ମାନେ ଅଲଗା ପ୍ରକାର। ବିଶ୍ୱାସ କର, ଇନଷ୍ଟାଗ୍ରାମ ଖୋଲିବାକୁ ବି ଡର ଲାଗୁଛି। ମୁଁ ଇନଷ୍ଟାଗ୍ରାମ ପରେ ଖୋଲିଛି, ଆଗେ ତିନି ଚାରିଟା ଚଡ଼ି ପିନ୍ଧି ପକଉଛି।
किस कलर की चड्डी पहने हो?
ବାଳ ଯୁଗ ଯାଇକି କୋଉଠି ପହଞ୍ଚିଲାଣି। କିଏ ପଇସା ପାଇଁ ପାଗଳ, କିଏ ପୋଜିସନ ପାଇଁ ପାଗଳ, କିଏ ଗାତ ପାଇଁ ପାଗଳ, ହେଲେ ଇଏ ବାଳ ଚଡ଼ି ପାଇଁ ପାଗଳ। ମାନେ ସମାଜରେ ୟା ଡର ଏତେ ମାତ୍ରାରେ ବଢିଯାଇଛି, ହଗିକି ଠିକ ସେ ଫାଞ୍ଚେଇ ଶିଖିନଥିବା ପିଲା ବି ଘରୁ ଚଡ଼ି ପିନ୍ଧିକି ବାହାରୁଛି, ବୁଝିପାରୁଛ ତ? ଆଜିର ଭିଡିଓରେ ଏଇ ଚଡ଼ିବାଲି ଆଣ୍ଟିର ଟିକେ ଦୁଃଖ କଥା ବୁଝିବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
किस कलर की चड्डी पहने हो? बता दो ना।
ଆରେ ବାଳ, ଇଏ ଆଣ୍ଟି ଏତେ ଗେଲେଇକି ପଚାରୁଛି ଯେତେବେଳେ ସବୁ ପୁଅଙ୍କ ସାଇଡରୁ ମୁଁ ଆନ୍ସର ଦେଇଦଉଛି। ଦେଖ ଆଣ୍ଟି, ପୁଅ ପିଲାଙ୍କ ପାଇଁ ବେଶୀ ଭେରାଇଟି ନଥାଏ, ମାତ୍ର ଚାରି ପାଞ୍ଚଟା ଅପସନ ଥାଏ, ବୁଝିପାରୁଛ? କଳା, ନୀଳ, ବ୍ରାଉନ, ଧଳା, ଲାଲ, ବାସ୍ ମୋ ଜାଣିବା ଭିତରେ ଏଇ ଚାରି ପାଞ୍ଚଟା ଅପସନ ଥାଏ। ହେଲେ ବାଳ ମୁଁ ବୁଝିପାରୁନି ତମେ ଏସବୁ ଜାଣିକି କରିବ କଣ?
बता दो ना।
ନାଇଁ ବାଳ, ସତରେ ସମାଜରେ କୋଉ କୋଉ ପ୍ରକାର ନିଶା ବାହାରିଲାଣି, ମୁଣ୍ଡ ଖରାପ ହେଲା। ଲୋକମାନେ ଖାଲିଟାରେ ମଦଟାକୁ ବଦନାମ କରୁଛନ୍ତି, ହେଲେ ମଦ ଠାରୁ ସିରିୟସ ନିଶା ତ ଆଣ୍ଟି କରିକି ବସିଛି।
सुना, आज कौन से कलर की चड्डी पहनोगे?
ବଟ୍ ଆଜି ମୋ ବୋଉ ସବୁ ଚଡ଼ି ଗୁଡା କାଚିକି ଶୁଖେଇ ଦେଇଛି, ହାଫ ପ୍ୟାଣ୍ଟ ପିନ୍ଧିକି ଭିଡିଓ ସୁଟ୍ କରୁଛି ମୁଁ।
ये मेरून वाला, या फिर ये ब्लू वाला, या फिर ये फूलों वाला?
ଫୁଲ ବାଲା ଚଡ଼ି ନା ମୋ ବାଳ ବାଲା ଚଡ଼ି? ଶଳା ଜିନ୍ଦଗିଟା ମୋର ରୂପାଜନରୁ ଷ୍ଟାର୍ଟ ହେଇକି ମାକ୍ରୋମେନ୍ ଆଉ ଡିକ୍ସି ସ୍କର୍ଟରେ ଅଟକି ଯାଇଛି। କହିଲା ଫୁଲ ଚଡ଼ି ଛଡ଼ା ଜୀବନରେ ହାଫ ଚଡ଼ି ମୁଁ କେବେ ପିନ୍ଧିନି, ଆଉ ଇଏ କହିଲା ଫୁଲ ବାଲା ଚଡ଼ି। ଶଳା ମୁଁ ଭାବୁଛି ଯଦି ଫୁଲ ପକା ଚଡ଼ି ଟୁକା ମାନେ ପିନ୍ଧିକି ମାର୍କେଟରେ ବୁଲିବେ ତାହେଲେ କେମିତି ଦେଖାଯିବେ?
जल्दी से कमेंट करके बता दो ना, मंगा दूंगी आपके लिए। XYXX से मैं मंगा के दूंगी तो पहनोगे ना?
ଲୋକ ଖାଦ୍ୟ ଦାନ କରନ୍ତି ଶୁଣିଛି, କମଳ ଦାନ କରନ୍ତି ଶୁଣିଛି, ପ୍ୟାଣ୍ଟ ସାର୍ଟ ଦାନ କରନ୍ତି ଶୁଣିଛି, ହେଲେ ଏ ଆଣ୍ଟି ଚଡ଼ି ଦାନ କରୁଛି। ଯାହା ଗୋଟେ ପ୍ରକାର ଭଲ ବି। ଶୀତ ଦିନେ ତମକୁ ଯେତେବେଳେ ଶୀତ ଲାଗୁଛି, ତମେ ଜ୍ୟାକେଟ ଗୋଟେ ନୂଆ କିଣି ପକଉଛ, ହେଲେ ତା ପାଇଁ କିଛି ବ୍ୟବସ୍ଥା କରୁନ। ଆଟଲିଷ୍ଟ ଫ୍ରିରେ ତମକୁ ନୂଆ ଚଡ଼ିଟେ ତ ମିଳିବ, ସିଏ ବି ପୁଣି ଫୁଲ ପକା ପ୍ରିଣ୍ଟ ବାଲା, ବୁଝିପାରୁଛ? ମୁଁ ବି କଣ କଣ ଯେ କହୁଛି ମୁଁ କିଛି ବୁଝିପାରୁନି।
अच्छा, एक बात बताओ लड़को, वो तुम लोग को सुसु करने के बाद थोड़ी सी हिलाते क्यों हो? उससे क्या होता है?
କାହିଁକି ନା ବାଳ ହଲେଇବାଟା ହଉଛି ପୁଅ ପିଲାମାନଙ୍କର ଜନ୍ମଗତ ଅଧିକାର। ଆଉ ଭିତିରିଆ କଥାଟା ହଉଛି, ଆକ୍ଚୁଆଲି ସୁସୁ କଲା ବେଳେ ଆମର 5-10 ml ମାଲ ଭିତରେ ରହିଥାଏ, ସେଥିପାଇଁ ଟିକେ ହଲେଇତେ ପଡେ ଆଉ।
बात तो सही है।
ବାକ୍ ଛାଡ଼ ସେ ବେକାର କଥା, କିଛି ସିରିୟସ କ୍ୱେଶ୍ଚନ ପଚାର।
तो लड़के, कभी बिना चड्डी के कॉलेज गए हो क्या?
ବିନା ଚଡ଼ିରେ କଲେଜ? ବାଳ ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ଛୋଟିଆଟେ ଥିଲା, ଜଣା ବି ପଡୁନଥିଲା, କେହି କାହାକୁ ଧରା ବି ଦଉନଥିଲା। ପ୍ୟାଣ୍ଟ ଭିତରେ ବକ୍ସର ପିନ୍ଧିକି ପଳଉଥିଲି, କିଛି ଅସୁବିଧା ନଥିଲା। ବାକ୍, ଛାଡ଼ ସେ ବେକାର କଥା, ମୁଁ ଆନ୍ସର ଦେଇପାରିବିନି ବାଳ କ୍ୱେଶ୍ଚନ।
Emotional damage.
कभी अगर कुछ ज़्यादा ही तकलीफ हो ना तो बताना मुझे, मैं आ जाऊंगी आपको सहलाने के लिए।
ବାଳା ଏ ଆଣ୍ଟି ଯାହା ପାଖକୁ ଯିବ ସେ ଶୋଇବ କି ସବୁଦିନ ପାଇଁ ଶୋଇଯିବ ସେଟା ଭଗବାନ ଜାଣନ୍ତି। ବାଳ ଭିଡିଓରେ ଇଏ ଯେତିକି ମୁଡରେ ରହୁଛି, ଯଦି ସତରେ କାହା ପାଖକୁ ପହଞ୍ଚିଯିବ ନା, ବିନା 8-10 ରାଉଣ୍ଡ ପୂର୍ବରୁ ତ ଇଏ ତାକୁ ଛାଡ଼ିବନି। ଆଉ 8-10 ରାଉଣ୍ଡ ପରେ ସେ ଶଳା ସତରେ ବଞ୍ଚିବ କି ଉପରକୁ ଚାଲିଯିବ, ଗଡ ନୋଜ୍।
तो लड़के।
ବାଳ ୟା କଥାରୁ ଅନ୍ଦାଜ ଲଗେଇ ହଉଛି ଇଏ କେତେ ଭୋକିଲା ଅଛି। ଡାହାଣୀ ଯେମିତି ଛୁଆ ଗିଳେନି, ଇଏ ସେମିତି ପୁରା ଗିଳିକି ସଫା କରିଦବ ଯାହାକୁ ବି ପାଇବ।
ये बड़ी अच्छी बात कही आप।
सुनो, मुझे पटा लो ना, आज थोड़ा मूड अच्छा है, आराम से पट जाऊंगी।
ହଁ, ଲୋଲ। ବାଳା ଇଏ କେତେବେଳେ ମୁଡରେ ନଥାଏ କି ବାଳା ୟା ରେସ୍ପେକ୍ଟ, ସରି ଆଣ୍ଟି। ୟାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 1500 ପାଖାପାଖି ପୋଷ୍ଟ, ଆଉ ସବୁ ଭିଡିଓରେ ମତେ ହବସର ବାସନା ଛଡା ଆଉ କିଛି ଫିଲ୍ ହିଁ ହୁଏନି। ଆଉ ଭାଇମାନେ, ସିରିୟସଲି କହୁଛି, ଯଦି ସତରେ ତୁମେ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛ ନା, ତାହେଲେ ୟାଙ୍କ ପାଖକୁ ଯାଅ। 90 କେଜିରୁ 40 କେଜି ଇଏ ଗୋଟେ ୱିକ୍ରେ କରିଦେବେ ଖାଲି କରିକି।
अगर किसी दिन मैं अमीर बन गई ना तो सबसे पहले आपको खरीदूंगी, देख लेना। तो बताओ ना, कितने में बिकना चाहोगे?
ମାନେ କଳିଯୁଗ ସରିଯାଉ, ପୃଥିବୀ ଧ୍ୱଂସ ହେଇଯାଉ, ହେଲେ ଏ ଆଣ୍ଟି କେବେ ପଇସା ବାଲା ନ ହଉ। ଆଉ ଯଦି ସତରେ ଏମିତି ହେଲା ନା, ମୁଁ ଏ ଆଣ୍ଟି ପାଖରେ ନିଜକୁ ବିକ୍ରି କରିବା ବଦଳରେ ଉପରକୁ ଟିକେଟ କାଟିବା ବେଶୀ ପସନ୍ଦ କରିବି।
ମାନେ ଲିଟରାଲି କହୁଛି, ଏଇ କିଛି ଦିନ ଶୀତ ଯେମିତି ପଡିଛି ନା, ଏ ଆଣ୍ଟିର କ୍ରେଜ୍ ବି ସେମିତି ବଢିଛି। ମାନେ ଚଡ଼ିର ଷ୍ଟକ୍ ପୁରା ଗ୍ରାଉଣ୍ଡ ଲେଭେଲରୁ ଟପ୍ ଲେଭେଲରେ ବର୍ତ୍ତମାନ, ବୁଝିପାରୁଛ ତ? ଇନଷ୍ଟାଗ୍ରାମରେ ବହୁତ କିଛି ମିମ୍ସ ଭାଇରାଲ ହଉଛି। ତ ଚାଲ, କିଛି ଚଡ଼ି ମିମ୍ସ ଉପରେ ଏବେ ନଜର ପକେଇବା।
किस कलर की चड्डी पहने हो?
किस कलर की चड्डी पहने?
बता दो ना, नहीं तो नींद नहीं आएगी यार। किस कलर की चड्डी पहनी हो? एक किससे दे दो ना।
ବାଳ, ସତରେ ଏ ଆଣ୍ଟିଙ୍କର ଭିଡିଓ ଦେଖି ନା ଟୁକା ମାନଙ୍କର ସବୁ ଗାଣ୍ଡି ଫାଟିକି ଚପଳ ହେଲା। ଖାଲି କିସ୍ କଲର କି ଚଡି ପେନ୍ କହିଲା ବେଳକୁ ମାନେ ଟୁକା ମାନଙ୍କର ସକ୍ ହେଇଯାଉଛନ୍ତି, ବୁଝିପାରୁଛ? ବାପ କରଜରେ ବୁଡିଛି, ଝିଅ ହଷ୍ଟେଲରେ ଚଢି ଉଡଉଛି। ବାସ୍ ବାସ୍, ମାନ ସମ୍ମାନ, ଲାଜ ସରମ ସବୁ କିଛି ବୁଡି ଖାଇଗଲେ ଏଇ ଝିଅ ଗୁଡା। ଯୋଉ ଜିନିଷ ଭିତରେ ଲୁଚେଇକି ପିନ୍ଧିବା କଥା, ସେଗୁଡାକୁ ବାହାରେ ଦେଖେଇ ଦେଖେଇ ରିଲ୍ସ ସୁଟ୍ କରୁଛନ୍ତି। ହଁ ବାଳ, ଜାଣିଲେ ତମର ଫୁଲ ପକା ପ୍ରିଣ୍ଟର ଚଡି। ଏବେ ବାଳ ଯାଇକି ସେ ଚଡି ଗୁଡାକୁ ନେଇକି ହଷ୍ଟେଲ ଛାତ ଉପରେ ଶୁଖାଅ।
बात तो सही है।
ବାଳା, ବାପ ଏଠି ଲୋନ କରି କରି ଝିଅର ହଷ୍ଟେଲ ଫିସ୍ ଭରୁଛି, ଆଉ ଝିଅ ହଷ୍ଟେଲ ରହିକି ଫୁଲ ପକା ଚଡି ପ୍ରଦର୍ଶନ କରୁଛି। ଆରେ ବାଳ, ସେ ଆଣ୍ଟି ଗୋଟେ ଟ୍ରେଣ୍ଡରେ କଣ ଚାଲିଗଲା, କୋଉ କଲର ଚଡି ପିନ୍ଧିଛ କହିଲେ ଟ୍ରେଣ୍ଡ ଚାଲିଗଲା। ତା ବୋଲି ତମେ ଚଡି ନିଜ ପିନ୍ଧା ଚଡି ସବୁ ଟାଣି ଟାଣି ଇଲାଷ୍ଟିକ ଭଳିଆ ଦେଖେଇବ? ପୁନି ସେମିତି ତ ପୁନି ସୁପରଷ୍ଟାର ବି ଟ୍ରେଣ୍ଡିଂରେ ଅଛି, ଗୁଅ ଖାଉଛି, ତୁମେ ବି ଯାଇ ଗୁଅ ଖାଉନ।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଆଚ୍ଛା ଭାଇ, ତୁମେ କେମିତି ଜାଣିଲ ଉଦା ଚଢି ସବୁ ହଷ୍ଟେଲ ଛାତ ଉପରେ ଶୁଖେ ବୋଲି? ନାଇଁ, ସେ କଥା କଣ କି, ଏ ପ୍ଲସ ବି ର ହୋଲ ସ୍କୋୟାର ତୋ ମଉସା ପାଖରେ ଅଛି ମୋ ସେୟାର। ସିଏ ହଷ୍ଟେଲରେ ଟିକେ ଶୁଖୁଥିଲା ଛାତ ଉପରେ, ମୁଁ ଟିକେ ଦେଖିଦେଇଥିଲି। ଆଉ ଏଡିଟର କଟ୍ କରିଦବୁ ୟାକୁ।
आज चड्डी नहीं पहनो ना।
ଅଜା, ତମେ ବି ନା ସବ
साफ पता चल रहा है।
ନା ନା, ଏଇନା ଓହ୍ଲେଇଲା ବେଳକୁ ପିନ୍ଧିନି, ମୁଁ ପିନ୍ଧୁଛି।
ଭାଇ, ମାନେ ଚଢି ଟ୍ରେଣ୍ଡ ଲାଷ୍ଟକୁ ସୁର ଅଜାଙ୍କୁ ବି ଛାଡ଼ିଲାନି। ଗୋଟେ କଥା ମାନତେ ପଡିବ, ଟ୍ରେଣ୍ଡରେ କିଛି ବି ଚାଲୁ, ସୁର ଅଜା ଆମର ସବୁ ଟ୍ରେଣ୍ଡରେ ଫିଟ୍ ବସିଯାନ୍ତି ନା କଣ? ଏଗ୍ରି? କମେଣ୍ଟରେ କୁହ।
जलवा है हमारा।
ଏ ବାଳ, ଏ ହେ, ଏତେ ବଡ ମାଛଟା ଖସି ପଳେଇଲା।
आज चड्डी नहीं पहने हो ना।
ଚଡି ନେଇ ପିନ୍ଧିବ ନା।
साफ पता चल रहा है।
ହଁ ଭାଇ, ତମେ ଚଢି ପିନ୍ଧିନ ଜଣା ପଡୁଛି, ସବୁ ଜଣା ପଡୁଛି ତମେ ଚଢି ପିନ୍ଧ। ଭାଇ, ମାନତେ ପଡିବ, ଏଇ ମିମ୍ ଟା ଯିଏ ବନେଇଛି ନା, ମାନତେ ପଡିବ ଭାଇ ତାକୁ, ହ୍ୟାଟ୍ସ ଅଫ୍। କି ମିମ୍ ବନେଇଛି, ସିଚୁଏସନ ହିସାବରେ କେମିତି ମିମ୍ ବନାଯାଏ ସେଟା ଏଇ ମିମ୍ ରୁ ପୁରା 100% ଜଣା ପଡୁଛି। ହ୍ୟାଟ୍ସ ଅଫ୍ ଭାଇ, ବଢିଆ ହେଇଛି ମିମ୍ ଟା।
किस कलर की चड्डी पहने हो?
भाई ने तो ट्रेंड का दी एंड कर दिया हैं। ବାଳ, ଚଡ଼ିରେ ଏତେ ଗୁଡା ଭେରାଇଟି ଥାଏ? ତାହେଲେ ଏଦିନ ହେଲା ମୋ ଘର ଲୋକ ମତେ ଅନ୍ଧା ରଖୁଥିଲେ। ଏବେ ଯାଉଛି ବାଳ, ଘର ଲୋକ ଉପରେ କେସ୍ କରିଦେବି।
Emotional damage.
Live କନସର୍ଟରେ ଝିଅ ଷ୍ଟେଜ ଉପରକୁ ଚଢି ଫିଙ୍ଗୁଛି। ମାନତେ ପଡିବ, ଆମ ସମାଜ ବହୁତ ଆଗକୁ ବଢିଗଲାଣି। ଏବେ ଆଉ ନାରୀ ଅବଳା କି ଦୁର୍ବଳା ନୁହଁ, ଜୁତା ଖିଆ ହେଇଗଲାଣି।
बात तो सही है।
ଓହୋ, ଛି। ହେ ଭଗବାନ, ଏସବୁ ଆଉ ଦେଖି ହବନି। ମତେ ଜଲ୍ଦି ଜଲ୍ଦି ଉପରକୁ ଡାକିଦିଅ। ତ ଭାଇମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିନି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ମନକୁ ଛୁଉଁଛି, ତାହେଲେ କମେଣ୍ଟରେ ଗୁଲାବୀ ହାର୍ଟ ସ୍ପାମ୍ କରିଦିଅନ୍ତୁ, ମାନେ ପକେଇ ଦିଅନ୍ତୁ, ହେଲା। ଆଉ ଏସବୁ ଟ୍ରେଣ୍ଡ ଆମ ସମାଜରେ ବହୁତ କିଛି ଚାଲିଛି, କ'ଣ କରିବା, ଟ୍ରେଣ୍ଡ ଆସୁଛି, ଆମକୁ ଭିଡ଼ିଓ ବନେଇତେ ପଡୁଛି। ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ। ଆଉ ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ଟିମ୍ ତରଫରୁ advance happy new year.
A few moments later.
ନା ଭାଇ, ତମ ଚଡ଼ିଟା ଶୁଖି।
ଛି, ନା ବାଳା, ଆଜି ପାଖରୁ ଚଡ଼ି ପିନ୍ଧା ଛାଡ଼ିଦେଲି, ଏଥର ତଳେ ଡାଇପର ପିନ୍ଧିକି ବୁଲିବି।